ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣ ଲକି ନମ୍ବର ବିଶ୍ୱାସ କରନ୍ତି କି? ତେବେ ଜାଣନ୍ତୁ ଅଙ୍କ ଜ୍ୟୋତିଷ କେମିତି କରେ କାମ, କିପରି ଆପଣ ଜାଣିବେ ଆପଣଙ୍କ ଲକି ନମ୍ବର। ବଲିଉଡ଼ ହେଉ କି କ୍ରିକେଟ ଦୁନିଆରେ ଅନେକ ହସ୍ତି ଅଙ୍କ ଜ୍ୟୋତିଷରେ ବିଶ୍ୱାସ କରିଥାନ୍ତି। ଏମାନଙ୍କ ଅଙ୍କ ଜ୍ୟୋତିଷ ଅନୁସାରେ ନିଜର ନାମ ବି ପରିବର୍ତ୍ତନ କରିଛନ୍ତି। ଅଙ୍କ ଜ୍ୟୋତିଷ ବା ସଂଖ୍ୟାଶାସ୍ତ୍ର, ଇଂରାଜୀରେ ଏହାକୁ ନ୍ୟୁମରୋଲୋଜି କୁହାଯାଏ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହାର ଆରମ୍ଭ ହୋଇଥିବା ସୂଚନା ମିଳେ। ଅନେକଙ୍କ ଜ୍ୟୋତିଷ ଉପରେ ବିଶ୍ୱାସ ରହିଥାଏ। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ବି କହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହିଁ ଅଙ୍କ ଜ୍ୟୋତିଷ ହିଁ ଅଙ୍କଲ ସାଇନ୍ସର ଏକ ଭାଗ। ଅଙ୍କଶାସ୍ତ୍ରରେ ଗ୍ରହ ସ୍ଥାନକୁ ଅଙ୍କନକୁ ନିଆଯାଇଥାଏ। ଏହା 1ରୁ 9 ଭିତରେ ହୋଇଥାଏ। ପ୍ରତ୍ୟେକ ଅଙ୍କର ଜଣେ ସ୍ୱାମୀ ଗ୍ରହ ରହିଛନ୍ତି। ଅଙ୍କଶାସ୍ତ୍ରକୁ ଅଧ୍ୟୟନ କଲେ ସହଜରେ ଏହାକୁ ଆୟତ୍ତ କରିହୁଏ। ଆପଣ ଜାଣିଥିବେ, ସିନେମା ନିର୍ମାତା କରଣ ଜୋହର, ଏକତା କପୁର ଅଙ୍କ ଜ୍ୟୋତିଷ ଅନୁସାରେ ନିଜ ନାମକୁ ପରିବର୍ତ୍ତନ କରିଛନ୍ତି। ଅଙ୍କ ଜ୍ୟୋତିଷ 1 ଠାରୁ 9 ପର୍ଯ୍ୟନ୍ତ ରହିଛି। ଏହି ଅଙ୍କ ଧାରରେ ଜାତକ ଭବିଷ୍ୟ କୁହାଯାଇଥାଏ। ନ୍ୟୁମରୋଲୋଜି ଜାତକରେ ଜନ୍ମତିଥି, ନାମର ମୂଳାଙ୍କ, ଅଫିସର ନାମ ଆଦିକୁ ଏକାଠି କରି ହିସାବ କରାଯାଇଥାଏ। ଏଥିରୁ ଲକି ନମ୍ବର ବାହାର କରାଯାଇଥାଏ। ଯଦି କାହାର ଜନ୍ମ 1, 10, 19, 28 ତାରିଖରେ ହୋଇଥିଲେ ଏହାର ମୂଳ ଅଙ୍କ 1, କାରଣ ଅଙ୍କମାନଙ୍କ ସମଷ୍ଟି ବା ଯୋଗ କଲେ ମିଶାଇଲେ 1 ହେଉଥିବ। 2, 11, 20, 29 ହୋଇଥିଲେ 2 ହୋଇଥାଏ, କାରଣ ସମସ୍ତଙ୍କ ମିଶାଇଲେ 2 ଅଙ୍କ ହେଉଛି, ମାନେ 29, 9 ଯୁକ୍ତ 2 11, 11 ଯୁକ୍ତ 11, ସରି, 1 ଯୁକ୍ତ 1 ମାନେ 2। ଜନ୍ମ ତାରିଖରୁ ମୂଳ ଅଙ୍କ ଗଣନା କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଜନ୍ମ 2/1/1990ରେ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କ ମୂଳାଙ୍କ 2 ହେବ। ସଂଖ୍ୟା ବିଜ୍ଞାନର ପ୍ରତ୍ୟେକ ମୂଳାଙ୍କ ଅନ୍ୟ କିଛି ଗ୍ରହ ସହିତ ଜଡ଼ିତ ରହିଛି, ଯାହା ଏହାର ସ୍ୱାମୀ ଭାବରେ ବିବେଚନା କରାଯାଏ। ପ୍ରତ୍ୟେକ ମୂଳାଙ୍କଙ୍କ ଗୁଣ ସ୍ୱାମୀ ଗ୍ରହ ଦ୍ୱାରା ପ୍ରକାଶିତ। ଯଦି ଆପଣଙ୍କ ଜନ୍ମ ତାରିଖ ହିସାବରେ ମୂଳାଙ୍କ 1 ହେଉଛି, ତେବେ ଆପଣଙ୍କ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। 2 ମୂଳାଙ୍କର ପ୍ରଭୁ ହେଉଛନ୍ତି ଚନ୍ଦ୍ରଦେବ। 3 ମୂଳାଙ୍କଙ୍କର ପ୍ରଭୁ ଗୁରୁ ଅର୍ଥାତ୍ ବୃହସ୍ପତି ବୋଲି କୁହାଯାଏ। 4 ମୂଳାଙ୍କ ପ୍ରଭୁ ଗ୍ରହ ହେଉଛନ୍ତି ରାହୁ। 5 ମୂଳାଙ୍କ ବୁଧ ଗ୍ରହର ମାଲିକାନା। 6 ନମ୍ବର ପ୍ରଭୁ ଶୁକ୍ର ଗ୍ରହ। 7 ନମ୍ବର ହେଉଥିଲେ ଆପଣଙ୍କର ପ୍ରଭୁ କେତୁ ଗ୍ରହ। 8 ନମ୍ବର ଯଦି ଆପଣଙ୍କ ହେଉଛି ମୂଳାଙ୍କ, ତେବେ ପ୍ରଭୁ ଗ୍ରହ ଶନି ବୋଲି କୁହାଯାଏ। 9 ମୂଳାଙ୍କର ପ୍ରଭୁ ଗ୍ରହ ହେଉଛନ୍ତି ମଙ୍ଗଳଦେବ। ତ ଆପଣଙ୍କର କେତେ ମୂଳାଙ୍କ ହେଉଛି ଆପଣ ଦେଖନ୍ତୁ। ଯଦି ଜାଣିପାରୁନାହାନ୍ତି ତ ମୋତେ କମେଣ୍ଟସ୍ କରନ୍ତୁ, ଆପଣଙ୍କ ଜନ୍ମ ତାରିଖ ଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ମୂଳାଙ୍କ ବାହାର କରିଦେବି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।